ଖାଉଛୁ।
ତ ଫୋନଟା ଟିକେ ଚାର୍ଜରେ ଲଗଉନ।
ଲଗେଇବା। ଏଇ ଟୁଗୁ କ'ଣ କରୁଛି?
ଫୋନଟା ଚାର୍ଜରେ।
ଟୁଗୁ, ଏ ଟୁଗୁ, ଇମା ଦେଇ।
ଚାର୍ଜରେ ଲଗା।
ଚାର୍ଜ କଲେ ଭିଡ଼ିଓ କରିବୁ ନା? ଆଜି କାହିଁ ଲେଟ୍ ହେଲା ତ ସକାଳୁ ଉଠିବା? ଭୁସି ପିଉଛୁ? ଭୁସି ଭଲ ଭଲ, ଗୁଡ୍ ଫର୍ ହେଲ୍ଥ। ଇମା ଦେଇ, ଗୁଡ୍ ଫର୍ ହେଲ୍ଥ। ପିଇଦେ, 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 ପିଇଦେ। ଓଫ, ସେ ବିଷ ପିଲା ଭଳିଆ ପିଉଛି। ଡୁବୁଡୁ, ୟାର କିଛି ଚିନ୍ତା ନାହିଁ। ଏଇ ମହାପୁରୁଷଙ୍କର କୌଣସି ଚିନ୍ତା ନାହିଁ। ବାহ, ପୁରା ପୁରା ଭ୍ୟୁ ଏନ୍ଜୟ କରୁଛି, ଭ୍ୟୁ ଏନ୍ଜୟ କରୁଛି। ଡୁବୁଡୁ, ଏ ଡୁବୁଡୁ, ଟିଟ୍ ଟିଟ୍ ଖାଇବୁ?
Hello friends, very good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନଟା ମୋର ଏମିତି କିଛି ଆରମ୍ଭ ହେଉଛି, ଯେମିତିକି ମୋ ଦେହ ଆଜି ବିଲକୁଲ ବି ଭଲ ଲାଗୁନି। ଯେମିତିକି କାଲି ଇଞ୍ଜେକ୍ସନ୍ ନେଲା ପରଠୁ ମୋ ଗୋଡ଼ଟା ବହୁତ ପେନ୍ ହେଉଛି ଆଉ ସକାଳଠୁ ଜାଣିନି କାହିଁକି ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧୁଥିଲା। ତ ମୁଁ 7:30 ବେଳୁ ଉଠିଗଲିଣି, ନିଦ ଭାଙ୍ଗିଗଲାଣି, ବଟ୍ ମୋତେ ଗାଧୋଇବା ପାଇଁ କି କିଛି କରିବା ପାଇଁ ଭଲ ଲାଗୁନଥିଲା, ଯେହେତୁ ମୁଁ ସେମିତି ଶୋଇକିନା ରହିଥିଲି। ଆଉ ଆଜି ହେଉଛି ୱେଡ଼ନେସଡେ, ପିୟୁଷଙ୍କର ଆଜି ହେଉଛି ଅଫିସ୍ ଯିବା ବାରି। ତ ସିଏ ଯାହାହେଲେ 12ଟା ବେଳକୁ କିଛି ଗୋଟେ ଲଞ୍ଚ କରିକି ବାହାରି ଯିବେ। ଆଉ ଏପର୍ଯ୍ୟନ୍ତ ଆସିକି 9:30, 10ଟା ପାଖାପାଖି ହେଲାଣି, ମୁଁ ବ୍ରେକଫାଷ୍ଟ କିଛି ବି କରିନି। ତ ମୁଁ ଏବେ ଯାଇକି ମୋ ନିଜ ପାଇଁ କିଛି ଗୋଟେ ହାଲକା ଫୁଲକା ବ୍ରେକଫାଷ୍ଟ ବନେଇବି ଆଉ ତାଙ୍କ ପାଇଁ ଲଞ୍ଚ ବି ମୋତେ ବନେଇବା ପାଇଁ ପଡ଼ିବ, ଯେଉଁଟାକି ମୋର ଦିନର 90% କାମ, I mean, ସରିଯିବ। ତ ତାପରେ ଯେମିତିକି ଆପଣମାନେ ଜାଣିଛନ୍ତି, ମୋର 2ଟା ବେଳେ ଅଫିସ୍ ମୁଁ ଲଗ୍ଇନ୍ କରେ, କିନ୍ତୁ ଆଜି ମୋର 12:30ରେ ଗୋଟେ ମିଟିଂ ଅଛି। ଯେମିତିକି ଗୋଟେ ନୂଆ ପିଲା ଗୋଟେ ହାୟର ହେଉଛି, ତ ସେଥିପାଇଁ ମୋତେ ମ୍ୟାନେଜର ସହିତ କିଛି ଗୋଟେ ମିଟିଂ, ସେ ମିଟିଂରେ ମୋତେ ଇନଭାଇଟ୍ କରିଛନ୍ତି। I don't know କ'ଣ ହେବ କ'ଣ ନାହିଁ, କିନ୍ତୁ ସେଇ ମିଟିଂରେ ମୋତେ ଜଏନ୍ କରିବା ପାଇଁ ପଡ଼ିବ 12:30। ତ ବିଫୋର୍ 12 ମୋତେ ଆଜି ମୋର ସବୁ କାମ ଯେମିତି ରାପ୍ ଅପ୍ କରିବା ପାଇଁ ପଡ଼ିବ, କାହିଁକିନା ମୋର 2ଟାରେ, ଯେମିତିକି ମୁଁ କହିଥିଲି, ମୋର ସ୍କ୍ରମ୍ କଲ୍ ଷ୍ଟାର୍ଟ ହୁଏ। ତା ପରକୁ ପର ମୋର କାମ ଗୁଡ଼ା ପୁରା ଲାଇନ୍ ଅପ୍ ହେଇକିନା ଅଛି। ଆଉ କାମ ସରିଲା ପରେ ମୁଁ ଆଜି ଭାବିଛି ଆପଣମାନଙ୍କ ସହିତ ଖରାବେଳେ ଟିକେ କନେକ୍ଟ କରିବି, ଯେମିତିକି ମୁଁ ମୋର କର୍ପୋରେଟ୍ କାମ, ମୋ କର୍ପୋରେଟ୍ ଜବ୍ ମୁଁ କେମିତି ହ୍ୟାଣ୍ଡେଲ୍ କରୁଛି ୱିଥ୍ ଘର କାମ ଆଉ ୱାର୍କ ଫ୍ରମ୍ ହୋମ୍ର ଫାଇଦା କ'ଣ, ଯେମିତିକି ମୋତେ ମୋ ଅଫିସରୁ ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ମିଳିଛି, ମୋ କ୍ଲାଏଣ୍ଟଠୁ ମୁଁ କ'ଣ ବେନିଫିଟ୍ସ ମିଳୁଛି। ତ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି। ଆଉ I Hope ଆପଣମାନଙ୍କୁ ସେ ଭିଡ଼ିଓଟା ବହୁତ ଭଲ ଲାଗିବ। ଆପଣ ଶେଷ ଯାଏଁ ଦେଖନ୍ତୁ।
ଏଇଟା ହଉଛି ଶୂନ୍ୟ। କଣ ଗିଲା।
ମୋଟସ୍, ମୋଟସ୍, ଶୁଣୁ, ମୁଁ ଅଫିସ ଯିବିନି।
ସିରିୟସଲି ଯିବନି?
ନା, ଯିବିନି।
କଷ୍ଟରେ ରୋଷେଇ କରିଛି।
ମୁଁ ସବୁବେଳେ କୋବି ତରକାରୀ, ସାର୍ଟ ଆଇରନ୍ ରଖିଛି।
ସେ ଡ୍ରେସ୍ ବି ଆଇରନ୍ କରିକି
ସତରେ ଯିବନି?
ନା, ଯିବିନି।
ଆଉ ଭଲ କଥା ତ।
ମୁଁ ନା ଚାଲ, ଖାଇଦବୁ, ଚାଲ।
ଚାଲ ଖାଇଦବା।
ଆଉ ତୁ ଯୋଉ ଡ୍ରେସ୍ ଆଇରନ୍ କଲୁ?
ଏବେ ପିନ୍ଧିଦେବି, ପିନ୍ଧିକି ବସି ଅଫିସ କାମ କରିବି।
ଆଚ୍ଛା ଭାଇ, ମୁଁ ଜାଣିଥିଲି ଲେଟ୍ରେ ଆସିଲ ଆଉ ମୁଁ ସେ
ଯିବେନି ସତରେ?
ହୁଁ।
ଚାଲ, ଖାଇଦବୁ, ଖାଇନ ସକାଳୁ କିଛି।
ହୁଁ, ଚାଲ ଖାଇଦବା।
ମନେ ପଡ଼ିଲା ତ ସ୍ୱାମୀ ସକାଳୁ କିଛି ଖାଇନି ବୋଲି।
ସେ ଅଫିସ ଯିବେ ବୋଲି ମୁଁ ଆଉ ସକାଳେ କିଛି ମନେ ଦେଲା ମୁଁ ଖାଇବା ପାଇଁ। ସେ ଖାଇବେନି ନା 12ଟା ବେଳେ ନହେଲେ। ଚାଲ।
ଚାଲୁନୁ, ଚାଲେ।
ଚାଲ ଦୁଗୁ, ଚାଲ ଦୁଗୁ ବି ଚାଲ।
ଦେଖୁ, ଚାଲ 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 ଚାଲ।
ଦୁଗୁ ବି ଚାଲ।
ये AWS connection जो है ना, ये नन डाले रखी है तुमने। Select use the currently selected credential profile region। हाँ, ऊपर ही। हाँ, ये क्या है?
ଦିନ ସାରାର କାମ ଆଜି ଖତମ କଲା ପରେ ଏବେ ଆମକୁ ଟିକେ ଟାଇମ୍ ମିଳିଲା। ଯେମିତିକି ମୁଁ ଆଜି ଡିସାଇଡ଼୍ କରିଥିଲି କି ଆପଣମାନଙ୍କୁ କହିବି ଥିଲି ସକାଳେ, ମୁଁ ମୋର କିଛି ଗୋଟେ ଛୋଟ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ୱାର୍କ ଫ୍ରମ୍ ହୋମ୍ର କ'ଣ କ'ଣ ବେନିଫିଟ୍ସ ରହିଛି, ପ୍ରୋଜ୍ କ'ଣ, କନ୍ସ କ'ଣ। ବଟ୍ my bad, ମୋତେ ଆଜି ଜମା ବି ଟାଇମ୍ ହେଲାନି, କାହିଁକିନା ମୋର ଆଜି ସ୍ପ୍ରିଣ୍ଟ ସରୁଛି, ତ ମୋର ମିଟିଂସ୍ କାମ ବହୁତ ସାରା ରହିଗଲା। ଆଉ କାମ ରାପଅପ୍ କଲା ବେଳକୁ ମୋତେ ପାଖାପାଖି 9ଟା ହେଇଗଲା। ଆଉ ତାପରେ ମୁଁ ସବୁଦିନ ଯେହେତୁ ଟିକେ ଆମେ ୱାକ୍ କରୁ, ତ ୱେଦର ଆଜି ଟିକେ ବେଟର୍ ଅଛି, ଯେମିତିକି ଟିକେ ବଢ଼ିଆ ପବନ ଦେଉଛି। ତ ପିୟୁଷ ଆଉ ମୁଁ ଟିକେ ୱାକ୍ କରିବା ପାଇଁ ବାହାରି ଆସିଲୁ। ତ ଆମେ ପାଖାପାଖି 30 ମିନିଟ୍ସ ୱାକ୍ କରିବୁ, ତାପରେ ଆମେ ଘରକୁ ଯିବା। ଡିରେକ୍ଟଲି ଡିନର ଟାଇମ୍ରେ ଆପଣମାନଙ୍କ ସହିତ ଭେଟ ହେଉଛି।
ଚଲେଇ ଚଲେଇ ପ୍ରାଣ ନେଇଗଲାଣି ଏ ଲୋକଟା। କହୁଛି ଆଉ ଟିକେ ବାଟ ଚାଲ, ଆଉ ଟିକେ ବାଟ ଚାଲ। ଚାଲିଲେ କଣ ହବ?
ତାହେଲେ ପେଟ ଭିତରକୁ ପଶିବ। ତମ ପେଟ ବାହାରିଗଲାଣି ପରା।
ପେଟ ନାହିଁ କି ଭିତରେ?
ଆଉ କୋଉଠି ଭିତରେ ଅଛି? ବାହାରେ ଅଛି, 2 ଇଞ୍ଚ ଦେଖ ହେଇ ତ।
ଡୁଗୁ, ତମେ ଭିତରକୁ ଚାଲ। କଣ ହେଇଛି? ଶୋଇନଥିଲୁ? ଶୋଇନଥିଲୁ? ଚାଲ ଉପରୁ। ଠିକ ଅଛି।
କଣ ପାଇଁ ରାଗ? ଆମେ ଲୁଟି କରିଛି, ମୁଁ ତୋ ପାଇଁ ଆଜି ରୁଟି କରିଛି, ମୋ ଶୂନ୍ୟ ପାଇଁ ଆଜି ରୁଟି କରିଛି। ଆଜି ମୋ ଶୂନ୍ୟ ଆଜି ରୁଟି ଖାଇବ। ରାଗ ନା ଲୋ, ରାଗ ନା ଲୋ ଶୁନୁ। ହୁଁ।
ଡୁଗୁର ମ୍ୟାଡ଼ାମ, ପ୍ୟାଣ୍ଟ ପକେଟରେ ପୁରେଇ ଦେବି କି?
ହଁ, ପ୍ୟାଣ୍ଟ ପକେଟରେ ପୁରେଇ ଦିଅ, ପୁରେଇ ଦିଅ। ତା ଦାନ୍ତ ଆମେ ଭାଙ୍ଗିକି ବିକ୍ରି କରିବା। ଦେଖେଇଲ ତା ଦାନ୍ତ ଟିକେ, ଦେଖ ତା ଦାନ୍ତ।
ଠିକ ଅଛି, ମତେ କାମୁଡ଼ି ଦେଇଛି ଦେଖ।
କାମୁଡ଼ି ଦେଇଛି ଡୁବୁ। ତୁ ଏଠି ତୁ ଏଠି କାମୁଡ଼ିଲୁ?
ଡୁଗୁ ଆଜି ମତେ କାମୁଡ଼ି ଦେଇଛି।
ତୁ ଏଠି କାଇଁ କାମୁଡ଼ିଲୁ? ତୁ ଏଠି ଓ ହେଇଲୋ, କିଏ
ହେଇ କାମୁଡ଼ି ଦେଇଛି। ଏ ଏଠି କାମୁଡ଼ି ଦେଇଛି ଡୁଗୁ, ଏଠି କାମୁଡ଼ି ଦେଇଛି।
ତୁ କାଇଁ କାମୁଡ଼ିଲୁ?
ହଉ।
ହଉ, ନାଇଁ, ତୁ କାମୁଡ଼ିଲୁ। ସରି ସରି, ହଉ, ସରି ସରି, ହଉ, ସରି ସରି। ଡୁବୁ ମଲ ଗୁଡ୍ ଗାର୍ଲ, ଡୁବୁ ମଲ ଗୁଡ୍ ଗାର୍ଲ, ଡୁବୁ ମଲ ଗୁଡ୍ ଗାର୍ଲ। ନେ ନେ, ଖା, ନେ ନେ। ସେ କଣ ଗୋଟେ ରାଗି ହେଇଛି ଆମ ଉପରେ, ରାଗିଛି।
ନାଇଁ ନାଇଁ, ଠିକ ଅଛି।
କାହିଁ ଚିଡୁଛି? କାହିଁକି କାହିଁ ଚିଡୁଛି ଇଏ? ମୁଁ ମୋ ମାମା ପାଇଁ ଲୁଟି କରିଛି ବା।
କଣ ହେଇଛି ଡୁଗୁ? କଣ ନେଇଛୁ? କାହାକୁ ନେଇଛୁ? ଏଇ, କାହାକୁ ନେଇଛୁ ବା? ତୋ ଛୁଆକୁ ଦଉନୁ ଖାଇବାକୁ।
ତାକୁ ରୁଟି ଆଣିଥିଲି, ତାକୁ ଇତନ ଅଲରେଡି ଦେଇ ଦେଇଛି, ସେ ଖାଇସାରିଛି।
ଖାଇସାରିଲାଣି?
ହଁ, 11ଟା ବାଜିଲାଣି।
ତୁ ରୁଟି ଖାଇଛୁ ମାଉ? ଏ ମାଉ, ଏ ମାଉ, ଅନା ଏଇଠି ଅନା।